ନମସ୍କାର, ଜୟ ଜଗନ୍ନାଥ। ସୂର୍ଯ୍ୟ ହିଁ ପ୍ରକୃତ ଭଗବାନ, ଯାହା ଆମେ ଆଖିରେ ଦେଖିପାରୁ। ଏହାପରେ ବାପା ଆଣିଥିଲେ ମାର୍କେଟରୁ ଯେଉଁ କ୍ଷୀର ଛେନା, ସେ ଛେନା ବହୁତ ଖଟା ହେଇଥିଲା। ମାର୍କେଟରେ ଏମିତି ଛେନା ବିକୁଛନ୍ତି, ବାସି ଖାଦ୍ୟ ବି ମଧ୍ୟ ବିକି ଦେଉଛନ୍ତି, ପଇସା ବି ନେଉଛନ୍ତି ଠିକ୍, କିନ୍ତୁ ଜିନିଷ ଦେଇ ଦେଉଛନ୍ତି ଏମିତି। ସେ ଛେନାକୁ ମୁଁ ନଷ୍ଟ କରିବାକୁ ଦେଲି ନାହିଁ। ମୁଁ ସେ ଛେନାରେ କ'ଣ କଲି, ଗୁଡ଼, ଆମର ଘିଅ, ଗୁଜୁରାତି ଗୁଣ୍ଡ ପକାଇ ଭଲରେ ଭାଜିଦେଲି। ଭାଜି ସାରିଲା ପରେ କିଛି ଗୁଡ଼ ମାନେ ଆମର ପୁର ହେଇଗଲା। ସେ ପୁରକୁ ମୁଁ ଗୋଟେ କରିବା ପାଇଁ ଚାଉଳ ଚୁନା ନଥିଲା। ଚାଉଳକୁ ବତୁରେଇକିରି ତାକୁ ସେ ଚାଉଳ ବେଟରକୁ ମୁଁ ଗୋଟେ ଖଳି ପ୍ରସ୍ତୁତି କରିଦେଲି, ମାନେ ଆମର ମଣ୍ଡା ପିଠା ଖଳି। ହଠାତ୍ ମଣ୍ଡା ପିଠା ବନେଇଲେ, ମାନେ ସେଥିପାଇଁ ତ କିଛି ଯୋଗାଣ ନଥିଲା, ଏମିତି ହିଁ ବନେଇଦେଲି ହଠାତ୍ କିନି। ତାପରେ ଆମର ସେଇ ଷ୍ଟଫିଂ ଦେଇକିରି ମଣ୍ଡା ପିଠା ସବୁ ବନେଇକି ସମସ୍ତଙ୍କୁ ଯେତେବେଳେ ଖାଇବାକୁ ଦେଲି, ସମସ୍ତେ ଖାଇ ପୁରା ଖୁସିରେ ଖାଇଦେଲେ, କାରଣ ପୁର ହିଁ କିଛି ଖରାପ ଲାଗୁନଥିଲା, ପୁରା ବଢ଼ିଆ ଲାଗିଲା, ସମସ୍ତେ ଖାଇଲେ। ଏମିତି କିଛି ଜିନିଷ ନଷ୍ଟ କରନ୍ତୁ ନାହିଁ। ଏମିତି ନୂଆ ନୂଆରେ ରେସିପି ସହିତ ବନେଇକିରି ସମସ୍ତଙ୍କୁ ଖାଇବାକୁ ଦେଇଦିଅନ୍ତୁ ଆଉ ସମସ୍ତେ ଖୁସି ହେଇଯିବେ। ଆଜି ପାଇଁ ଏତିକି ରହୁଛି ଆଜ୍ଞା। ନମସ୍କାର, ଜୟ ଜଗନ୍ନାଥ।